ଅନଲାଇନ୍ କି କାଉଣ୍ଟରରେ ମିଳିଲାନି ବାରବାଟୀ ୱାନ୍ ଡେ ଟିକେଟ୍, ଏବେ ବ୍ଲାକ୍ରେ ହେଲାଣି ବିକ୍ରି। ଓଏଲ୍ଏକ୍ସ ଓ ଫେସବୁକ୍ରେ ବିଜ୍ଞାପନ, ଚଢ଼ା ରେଟ୍ ଡିମାଣ୍ଡ କରୁଛନ୍ତି ବିକ୍ରେତା। ଗତକାଲି କାଉଣ୍ଟରରେ ସୃଷ୍ଟି ହୋଇଥିଲା ଦଳା ଚକଟା ସ୍ଥିତି। ଟିକେଟ୍ ନ ପାଇ ନିରାଶ ହୋଇଥିଲେ ଫ୍ୟାନ୍। ବିକ୍ରି ସରିଥିଲେ ମଧ୍ୟ ଆଜି ବି କାଉଣ୍ଟରରେ ଧାଡ଼ି। ଏଥର ଅନୁଦାନ କମିବ ନା ବଢ଼ିବ? ଆଜି ଅର୍ଥ କମିଶନଙ୍କ ସହ ରାଜ୍ୟ ସରକାରଙ୍କ ବୈଠକ, ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା। ଅପରାହ୍ନରେ କମିଶନଙ୍କୁ ଭେଟିବ ବିଜୁ ଜନତା ଦଳ। ସ୍ୱତନ୍ତ୍ର ଆର୍ଥିକ ଅନୁଦାନ ନହେଲେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି କରିବ ଦଳ। ସରସ୍ୱତୀ ଭସାଣକୁ ନେଇ ଯାଜପୁରରେ ଗୋଷ୍ଠୀ ସଂଘର୍ଷ। ସଦର ଥାନା ନାଥସାହି ଆଦମପୁରରେ ଗଣ୍ଡଗୋଳ, 5 ଜଣ ଆହତ। ସମସ୍ତଙ୍କୁ ଯାଜପୁର ଜିଲ୍ଲା ମେଡିକାଲରେ କରାଯାଇଛି ଭର୍ତ୍ତି। ଗାଁରେ ଚାପା ଉତ୍ତେଜନା। ଫେବୃଆରୀ ଆରମ୍ଭରୁ ଅସମ୍ଭାଳ ତାତି, ଆଗକୁ ବର୍ଷିବ ନିଆଁ। ଉପାନ୍ତରୁ ଉପକୂଳ ସବୁଠି ଉପରମୁହାଁ ହେବ ପାରଦ। ପ୍ରଥମ ସପ୍ତାହରେ ଭୁବନେଶ୍ୱରରେ ପାରା 34.9 ଡିଗ୍ରୀ ରେକର୍ଡ। ଆଗକୁ ଦିନ ସହ ଉଷ୍ମ ହେବ ରାତି। ଆସନ୍ତା 3 ଦିନ ଘନ କୁହୁଡ଼ି ବି କରିବ ଅସ୍ତବ୍ୟସ୍ତ। 12ଟି ଜିଲ୍ଲାକୁ ୟେଲୋ ଆଲର୍ଟ। ବାଂଲାଦେଶ ପୁଣି ଅଶାନ୍ତ। ମୁଜିବୁର ରେହମାନଙ୍କ ବାସଭବନ ତଥା ମେମୋରିଆଲରେ ନିଆଁ ଲଗାଇଦେଲେ ବିକ୍ଷୋଭକାରୀ। ବ୍ୟାପକ ଭଙ୍ଗାରୁଜା। ପୂର୍ବତନ ପ୍ରଧାନମନ୍ତ୍ରୀ ହସିନାଙ୍କ ବାପାଙ୍କ ସ୍ମୃତିରେ କରାଯାଇଥିଲା ମ୍ୟୁଜିୟମ। ହସିନାଙ୍କ ଦଳ ଆୱାମୀ ଲିଗ୍କୁ ବ୍ୟାନ୍ କରିବା ଦାବିରେ ବିରୋଧୀଙ୍କ ଲଙ୍କାକାଣ୍ଡ। ରୁଷିଆ ୟୁକ୍ରେନ୍ ମଧ୍ୟରେ ହେବ କି ଶାନ୍ତି ବୁଝାମଣା? ରାଷ୍ଟ୍ରପତି ପୁଟିନଙ୍କ ସହ ସିଧାସଳଖ କଥାବାର୍ତ୍ତା ପାଇଁ ନିଜ ଆଡୁ ଆଗ୍ରହ ପ୍ରକାଶ କଲେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି। କହିଲେ, ଆଲୋଚନା ହିଁ ଶାନ୍ତିର ଏକମାତ୍ର ବାଟ। ଯୁଦ୍ଧରେ ୟୁକ୍ରେନ୍ ହରାଇଲାଣି 45,000ରୁ ଅଧିକ ଯବାନ। ରୁଷ ମଧ୍ୟ ସହିଛି ଅନେକ କ୍ଷତି। ଦିଲ୍ଲୀ ଏକ୍ଜିଟ୍ ପୋଲ୍କୁ ପ୍ରତ୍ୟାଖ୍ୟାନ କଲା ଆପ୍। କହିଲା, ବହୁଥର ଭୁଲ ପ୍ରମାଣିତ ହୋଇଛି ଏପରି ପୂର୍ବାନୁମାନ। ଲୋକଙ୍କ ପାଇଁ କାମ କରିଛୁ, ପୁଣି କ୍ଷମତାକୁ ଫେରିବୁ। ଦିଲ୍ଲୀରେ ବିଜେପି ଜିତିବ ବୋଲି ବିଭିନ୍ନ ସଂସ୍ଥାର ଆକଳନ। 60%ରୁ ଅଧିକ ମତଦାନ, 8 ତାରିଖରେ ଗଣତି। ଏବଂ ଭାରତ ଇଂଲଣ୍ଡ ୱାନ୍ଡେ ସିରିଜ୍ ଆଜି ନାଗପୁରରେ ପ୍ରଥମ ମ୍ୟାଚ୍। ମୁହାଁମୁହିଁ ହେବେ ଦୁଇ ଶକ୍ତିଶାଳୀ ଟିମ୍। ଟି-20 ସିରିଜ୍ ବିଜୟ ପରେ ଦିନିକିଆ ସିରିଜ୍ ହାତେଇବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ରୋହିତଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଭାରତୀୟ ଦଳ।